ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ସ୍ଥାନୀୟ ଉଇଡ଼ା ନିକଟ ପଡ଼ିଆରେ 21ତମ ପ୍ରତିଷ୍ଠା ଦିବସ ବିଜେଡି ଦଳ ପକ୍ଷରୁ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ରାଜ୍ୟ ଖଦି ବୋର୍ଡର ଅଧ୍ୟକ୍ଷ ଶ୍ରୀ ତେଜେଶ୍ୱର ପରିଡ଼ା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ରଘୁରାମ ପଡାଲ, ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା ଯୁବ ସଭାପତି ଅମିତ ଅଗ୍ରୱାଲଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ସ୍ଥାନୀୟ ବିଧାୟକ ଶ୍ରୀ ପ୍ରଫୁଲ୍ଲ ପାଙ୍ଗୀଙ୍କ ନେତୃତ୍ୱରେ ଆୟୋଜିତ ଏହି ପ୍ରତିଷ୍ଠା ଦିବସରେ ବିଜେଡିର ମହାମିଳନର ଆଞ୍ଚଳିକ ଧର୍ମଗୁରୁ ମୁସଲିମର ଏମ୍ଡି ହାଫେଜ, ଖ୍ରୀଷ୍ଟ ଧର୍ମର ଯୀଶୁଦାନ ଖରା ଏବଂ ହିନ୍ଦୁ ଧର୍ମଗୁରୁ କୃଷ୍ଣଚନ୍ଦ୍ର ପାଣିଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିବା ପରେ ସମସ୍ତଙ୍କର ବିଶ୍ୱ ମଙ୍ଗଳମୟ ସହ ବିଜୁ ଜନତା ଦଳର ଉନ୍ନତିର ସହ ସ୍ୱାଗତ ବିଜୁବାବୁଙ୍କ ଆଶା ନିମନ୍ତେ ପ୍ରାର୍ଥନା କରିଥିଲେ। ଉପସ୍ଥିତ ବିଜେଡି କର୍ମୀମାନେ ବିଜୁବାବୁଙ୍କ ଆତ୍ମା ଶାନ୍ତି ନିମନ୍ତେ ଈଶ୍ୱରଙ୍କଠାରେ ନୀରବ ପ୍ରାର୍ଥନା କରିଥିଲେ। କୋରାପୁଟରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ପି ଟିଭି।